Friends, Simple Living High Thinking ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଦର୍ସ ଡେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ତ ଏଠି ମୁଁ ଲଞ୍ଚ ବନାଉଛି। ତ ଲଞ୍ଚରେ ଆଜି ମୁଁ ଭାବିଛି ପଖାଳ ବନେଇବି। ତ ତା ପାଇଁ ମୁଁ ଭାତ ବନେଇ ସାରିଛି। ଭାତ ବନେଇକି ସେଥିରେ ପାଣି ଦେଇକି ରଖିଛି। ତ ଏଠି ମୁଁ ଛୁଇଁ ଆଳୁ ଭାଜିବି ମସଲା ଦେଇକି। ତ ଏଠି ମସଲା ମୁଁ ବାଟିବି। ତ ମସଲାରେ ମୁଁ ନେଇଛି ସୋରିଷ, ଜିରା ଟିକେ, ଆଉ ରସୁଣ, ପିଆଜ, ଶୁଖିଲା ଲଙ୍କା ଏସବୁ ଦେଇକି ମୁଁ ବାଟିବି। ତ ଏଠି ମୁଁ ଛୁଇଁ ଆଳୁ ଟିକେ କଡ଼େଇରେ ପାଣି, କଡ଼େଇ ବସେଇଲି, ପାଣି ଦେଲି। ତ ସେଥିରେ ମୁଁ ଛୁଇଁ ଆଳୁ ପକେଇଲି, ହଳଦୀ ଗୁଣ୍ଡ, ଲୁଣ ପକେଇକି ଟିକେ ସିଝିବା ପାଇଁ ଛାଡ଼ିଲି। ତ ଏଠି ମୁଁ ଏବେ ମ୍ୟାଙ୍ଗୋ ସେକ୍ ବନେଇବି। ମ୍ୟାଙ୍ଗୋକୁ କାଟିକି ରଖିଥିଲି। ତ ସେଥିରେ ଚିନି ପକେଇଲି। ଆପଣ ଦେଖିକି ପକେଇବେ ଯେତିକି ଆପଣ ମ୍ୟାଙ୍ଗୋ। ମୁଁ ଏଠି ଗୋଟେ ଆମ୍ବ ନେଇଛି, ତ ସେ ଅନୁସାରେ ମୁଁ ଚିନି ପକେଇଲି ଆଉ କିଛି କାଜୁ ପକେଇଲି। ତ ଏଇଟା ଟିକେ ବାଟି ହେଇଗଲେ ଟିକେ, ତାପରେ ମୁଁ କ୍ଷୀର ଆଡ଼୍ କରିବି। ଯେହେତୁ ଏବେ ଖରା ଦିନ, ଗରମ ତ ଏବେ ପ୍ରବଳ ହେଉଛି, ତ ଏମିତି କିଛି ସରବତ ହେରିକା ଥଣ୍ଡା ତ ପିଇବା ପାଇଁ ବହୁତ ଇଚ୍ଛା ହୁଏ। ତ ଦେଖନ୍ତୁ, ଆମର ଟିକେ ସିଝି ଆସିଲାଣି। ତ ଏବେ ଯେଉଁ ମୁଁ ପେଷ୍ଟ ବନେଇଥିଲି, ସେଇଟାକୁ ମୁଁ ତାହିଁରେ ଗୋଟେ ଚାମଚ ପକେଇଲି। ତ ତାକୁ ଘାଣ୍ଟି ଦେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେ ପାଣିଟା ଶୁଖିଗଲେ ତାପରେ ତାକୁ ଟିକେ ଭାଜିବା। ତ ଏଠି ମୁଁ ଚୁନା ମାଛ ନେଇଛି, ଛୋଟ ଛୋଟ ମାଛ। ତ ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଏବେ ସେ ଯେଉଁ ପେଷ୍ଟର ଗୋଟେ ଚାମଚ ତାହିଁରେ ପକେଇଛି। ତାପରେ ମୁଁ ବେସନ ଗୋଟେ ଚାମଚ ପକେଇଲି, ଗୋଟେ ଚାମଚ ଆଉ ଟିକେ ପକେଇଲି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ସେଇଟା ବି 2 ଚାମଚ ଖଣ୍ଡେ ନେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ପକେଇଲି। ଟିକେ ଲୁଣ ପକେଇଲି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଆମଚୁର ପାଉଡ଼ର ଟିକେ ପକେଇକି ତାକୁ ମିକ୍ସ କରିବା। ତ ଏଠି ସବୁ ପାଣି ସବୁ ଶୁଖିଗଲାଣି। ତ ଏଠି ମୁଁ ଟିକେ ତେଲ ପକେଇକି ତାକୁ ଟିକେ ଭାଜିବା, ଯେମିତି ଏଇଟା ଟିକେ ମାନେ ଶୁଖା ଶୁଖା ଭଜା ଯେମିତି ହେବ ସେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଆପଣମାନେ ଟ୍ରାଏ କରନ୍ତୁ। ତ ଏଇଟା ମୁଁ ଗୋଳୁଛି। ତ ଏଇଟାକୁ ଭଲସେ ଦେଖିକି, ହାତରେ କଣ୍ଟା ଲାଗିଯିବ, ତ ବହୁତ କେୟାରଫୁଲ୍। ତ ମୁଁ ଏବେ ଛାଣୁଛି। ହେଇଗଲାଣି। ଏମିତି କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଏଇ ଛୋଟ ମାଛକୁ ଖାଇବା ବହୁତ ଭଲ ବି। ତାପରେ ଏଠି ମୁଁ ବଡ଼ି ଚୁଡ଼ା ବନେଇବି। ତା ପାଇଁ କଡ଼େଇରେ ବଡ଼ି ନେଲି, ସେଥିରେ ଟିକେ ତେଲ ପକେଇକି ତାକୁ ଭଲସେ ଭାଜିବା, ଯେମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବହୁତ ଦିନ ହେଲା ବଡ଼ି ଚୁଡ଼ା ଖାଇନି, ତ ଆଜି ଭାବିଲି ବଡ଼ି ଚୁଡ଼ା ହିଁ ବନେଇଦେବି। ପଖାଳ ସାଙ୍ଗେ ବଡ଼ି ଚୁଡ଼ା ତ ବହୁତ ବଢ଼ିଆ ଲାଗିବ। ତ ହେଇଗଲାଣି, ତ ତାକୁ ମୁଁ କାଢ଼ିଦେଲି। ତାପରେ 2ଟା ଶୁଖିଲା ଲଙ୍କା ଭାଜିକି, ତାପରେ କଡ଼େଇରେ କିଛି ତେଲ ନେଲି। ମୁଁ ଶାଗ ଭାଜିବି, ତ ତା ପାଇଁ ମୁଁ ସୋରିଷ ପକାଇଲି। ସୋରିଷ ଟିକେ ଫୁଟିବାରୁ ମୁଁ ଲଙ୍କା ଗୋଟେ ପକାଇଲି। ଲଙ୍କା, ପିଆଜ ଆଉ ରସୁଣ ପକାଇକି ତାକୁ ଟିକେ ଭାଜିବା। ତ ବେଶ ସେ ବଡ଼ି ଚୁଡ଼ାକୁ ଗୁଣ୍ଡ କରୁଛି। ଏଥିରେ ଟିକେ ଲୁଣ ପକାଇକି ଗୁଣ୍ଡ କଲି। ତ ଏବେ ଶାଗକୁ ପକାଇଦେଲି। ଶାଗଟା ଟିକେ ନଇଁ ଗଲେ ତାପରେ ଲୁଣ ପକାଇଦେବା। ଦେଖନ୍ତୁ ଆମର ଲଞ୍ଚ ଆଜି।
ହାଏ ଫ୍ରେଣ୍ଡସ୍, ତ ମୁଁ ଏବେ ଜଷ୍ଟ ଟିକେ ଶୋଇକି ଏବେ ସେ ଯେଉଁ ମ୍ୟାଙ୍ଗୋ ସେକ୍ ବନେଇଥିଲି, ସେଇଟା ଏବେ ମୁଁ ପିଉଛି। ଲଞ୍ଚ ସାରି ଟିକେ ଶୋଇ ପଡ଼ିଥିଲି। ଆଜି ବହୁତ କାମ ଥିଲା, ଟିକେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି। ଏବେ ଉଠିକି ମ୍ୟାଙ୍ଗୋ ସେକ୍ ଟିକେ ଫ୍ରିଜ୍ରେ ରଖିଥିଲି, ସେଇଟା ପିଉଛି। ମୋ ତରଫରୁ ସବୁ ମଦର୍ସମାନଙ୍କୁ ମ୍ୟାଙ୍ଗୋ ସେକ୍। ତ ଠିକ୍ ଅଛି, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଦେଖନ୍ତୁ, ଝରକାରେ ଏମିତି ହିଁ ଭ୍ୟୁ ଦେଖାଯାଉଛି। ଆମର ବାଲକୋନି ନାହିଁ, ତ ଆମେ ଝରକାରେ ଏମିତି ହିଁ ଦେଖୁଛୁ ବାହାରକୁ, କାହିଁକିନା ବାହାରକୁ ତ ଯାଇପାରିବୁନୁ। ତ ଏମିତି ହିଁ ଏନ୍ଜୟ କରୁଛୁ ଆଉ। ତ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ବାଏ।